ପଚାରନ୍ତି। ଚାରେ ଯୁଦ୍ଧ କଲେ କାହାର ସନ୍ତତି? କିଏ ତାଙ୍କ ପିତା ମାତା, କେଉଁ ଦେଶେ ଘର? ଆପଣଙ୍କ ଶିଷ୍ୟ ବୋଲି କହିଲେ ଠାର।
ତେବେ ଶୁଣ ରଘୁମଣି, ମୁନିବର କୁହନ୍ତି ଶୁଣ ହେ ରଘୁରାଣ। ତୁହେ ଅଟନ୍ତି ଦେବ ତୁମ୍ଭର ନନ୍ଦନ। ଯେତେବେଳେ ଜାନକୀଙ୍କୁ ଦେଲ ନିର୍ବାସନ, ଆମ ଆଶ୍ରମେ ସତୀ ଜନ୍ମ କଲେ ନନ୍ଦନ। ବିଦ୍ୟା ଅସ୍ତ୍ର ଶସ୍ତ୍ର ତାଙ୍କୁ ଶିଖାଇଲି ମୁହିଁ। ଏଣୁ ରଘୁନାଥ ତୁମେ ଶଙ୍କା କର ନାହିଁ। ଶୁଣିଣ ଶ୍ରୀ ରାମ ବହୁ ହରଷ ହୋଇଲା। ଅତ୍ୟନ୍ତ ସ୍ନେହରେ ବେନି ପୁତ୍ରଙ୍କୁ ଧରିଲା। ଏହିଠାରେ ବାପ ପୁଅ ହୋଇଲେ ମିଳନ। ଏଠାରୁ ତୋର କାନ ଶୁଣ ହେ ସୁଜନ। ସୀତା ବନବାସ କଥା ହେଲା ସମାପନ। ଆଜି ହରିବୋଲ ହୁଳହୁଳି ଏକ ସ୍ୱରେ ଥିବା। ଗୋ ହତ୍ୟା ବ୍ରହ୍ମ ହତ୍ୟା ଦୂରେଇଣ ଯିବ। ବୋଲନ୍ତି ହରି ବୋଲ।
ପୁତୁରାକୁ କୋଳ କଲି ସର୍ବେ ଆନନ୍ଦ ହୋଇଲେ।
ଭରତ ଶତ୍ରୁଘ୍ନ ଦୁହେଁ କୋଳ କରିଲେ ଯେ।
ଆଜ କି ଶୁଭ ଦିନ ଦେଖିଲା ଏହି ନୟନ। ଆଜ କି ଶୁଭ ଦିନ ଦେଖିଲା ଏହି ନୟନ।
ଜୀବନ ଭକ୍ତିରେ ବିଭୋର ହୋଇ ଭକତଙ୍କ ହିତେ ଏହି ଉକ୍ତ ମଞ୍ଚେ ଅବତୀର୍ଣ୍ଣ ଆଜି ମୁହିଁ, ହେ ଭକ୍ତ ଜନେ ଅବତୀର୍ଣ୍ଣ ଆଜି ମୁହିଁ। ଭକତଙ୍କ ପାଇଁ କାନ୍ଦେ ମୋ ଅନ୍ତର, ଭକ୍ତ ଦୁଃଖେ ଦୁଃଖୀ ହୋଇ ଏ ଧରା ଲାଘବ ପାଇଁ ମୁଁ ରାଘବ ହସ୍ତରେ ଅସ୍ତ୍ର ଧରଇ, ହେ ଭକ୍ତ ଜନେ ହସ୍ତରେ ଅସ୍ତ୍ର ଧରଇ। ମର୍ମବାଣୀ ଆଣିଛି ହେଟାଣି ଅଯୋଧ୍ୟାପୁରରୁ ମତେ ହେବ ହେ ଉଦ୍ଧାର ଚିନ୍ତା ନ କର, ନିଶ୍ଚୟ ଉଦ୍ଧାରିବି ମୁହିଁ, ହେ ଭକ୍ତ ଜନେ ନିଶ୍ଚୟ।